କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଘର ଭିତରେ ଯୁବତୀ ଜନ୍ତା ଜଳିଯିବା ଘଟଣା, ହତ୍ୟା ନା ଆତ୍ମହତ୍ୟା ସେ ନେଇ ତଦନ୍ତ ଚାଲୁଛି ବୋଲି କହିଲେ କେନ୍ଦ୍ରାପଡ଼ା ଏସ୍ପି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ସ୍ପଷ୍ଟ ହେବ କାରଣ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲାର ତଦନ୍ତରୁ ହଟିଲେ ସିଏଡବ୍ଲ୍ୟୁଆଇଜି ଏସ୍ ସାଇନି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପକ୍ଷରୁ ନିର୍ଦ୍ଦେଶ। ଏବେ ତଦନ୍ତର ନିରୀକ୍ଷଣ କରିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ଟ୍ରମ୍ପଙ୍କ ଟାରିଫ ମାଡ଼କୁ ପରୋକ୍ଷରେ ମୋଦିଙ୍କ କଡ଼ା ଜବାବ। କହିଲେ, ଚାଷୀଙ୍କ ସ୍ୱାର୍ଥକୁ ସର୍ବାଧିକ ପ୍ରାଥମିକତା, କେବେ ବି ସାଲିସ କରାଯିବ ନାହିଁ। ଏଥିପାଇଁ ଆମକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ, ମୁଁ ପ୍ରସ୍ତୁତ ବୋଲି କହିଲେ ମୋଦି। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଶକ୍ତ ଧକ୍କା। ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଯାଞ୍ଚ କମିଟି ପ୍ରକ୍ରିୟାକୁ ପୂରା ପାଳନ କରାଯାଇଥିବା କହିଲେ ସୁପ୍ରିମକୋର୍ଟ। ଯାଞ୍ଚ ପ୍ରକ୍ରିୟାର ବୈଧତାକୁ ଚ୍ୟାଲେଞ୍ଜ କରିଥିଲେ ଜଷ୍ଟିସ୍ ବର୍ମା।